ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏସ୍ବିଆଇ ପକ୍ଷରୁ 5ଟି ୱାଟର ଡିସ୍ପେନ୍ସର ପ୍ରଦାନ, ଉପକୃତ ହେବେ ଚିକିତ୍ସାଧୀନ କୋଭିଡ ରୋଗୀ। ମହାମାରୀ କରୋନା ମୁକାବିଲାରେ ରାୟଗଡ଼ା ଜିଲ୍ଲା ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରୋଗୀ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କୁ ଆବଶ୍ୟକ ପଡୁଥିବା ଭଳି କିଛି ଉପକରଣ ପ୍ରଦାନ କରି ସହଯୋଗର ହାତ ବଢ଼ାଇଛି ଭାରତୀୟ state bank of India SBI foundation. Rayagada ସହରରେ ଥିବା ଏସ୍ବିଆଇ ମୁଖ୍ୟ ଶାଖା ଏବଂ ଏସ୍ବିଆଇ ଫାଉଣ୍ଡେସନ ପକ୍ଷରୁ 8 ଲିଟର କ୍ଷମତା ବିଶିଷ୍ଟ 5ଟି ୱାଟର ଡିସ୍ପେନ୍ସର, 40 ଗୋଟି ଡକ୍ଟର କ୍ୟାପ୍ ଏବଂ 2 ଗୋଟି ଆଲୁମିନିୟମ ସଡି ମୋଟ 1,67,000 ଟଙ୍କାର ଉପକରଣଗୁଡ଼ିକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଆଜି ପ୍ରଶାସନକୁ ପ୍ରଦାନ କରାଯାଇଛି। ଫଳରେ ଚିକିତ୍ସାଧୀନ ରୋଗୀମାନେ ବହୁତ ଉପକୃତ ହୋଇପାରିବେ। ଏସ୍ବିଆଇ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି ଉପକରଣ ରୋଗୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ଏସ୍ବିଆଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାରେ ଥିବା ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୈନିକ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି କୋଭିଡ ରୋଗୀମାନଙ୍କୁ ଗରମ ପାନୀୟ ଜଳର ଆବଶ୍ୟକତା ରହୁଥିବାରୁ ଏହାକୁ ହୃଦୟଙ୍ଗମ କରି ଏସ୍ବିଆଇ ପକ୍ଷରୁ ଦାନ କରାଯାଇଛି। ଏହି ଉପକରଣ ପ୍ରଦାନ ବେଳେ ରାୟଗଡ଼ା ଏସ୍ବିଆଇର ତତ୍କାଳୀନ ଆଞ୍ଚଳିକ ପ୍ରବନ୍ଧକ ମାନସ ରଞ୍ଜନ ପ୍ରଧାନ, ଏଜିଏମ୍ ସିଦ୍ଧାର୍ଥ ମାଇତି, ନୂତନ ଆଞ୍ଚଳିକ ପ୍ରବନ୍ଧକ ଶଶାଙ୍କ ଶେଖର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।